ଜନଗଣନା କର୍ମଚାରୀଙ୍କୁ ପିଟିଥିଲେ।
କୋଉ ଅଫିସର? କିଏ ସେ? ନାଇଁ, କିଏ?
ଅସହ୍ୟ ଭାଷାରେ ଗାଳି କରି ଠେଙ୍ଗା ଧରି ଗୋଡ଼ାଇଥିଲେ।
ଦିଅ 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 ଦିଅ।
ବିରି ମାଡ଼ ଦେଖି କୋଳଥ ଚୋପା। କାଲି ଠେଙ୍ଗା ଧରିଥିଲା, ଆଜି ଧରିଲା ଗୋଡ଼। ଜନଗଣନା ଦିଦିଙ୍କୁ ମାଡ଼ ମାରିଥିବା ବାପା ପୁଅକୁ ଘୋଷାଡ଼ି ନେଲା ପୋଲିସ। ଏପଟେ ପୋଲିସର ଆକ୍ସନ ଦେଖି ଛାନିଆ, ଗୋଡ଼ ଧରି ମାଗିଲେ ଭୁଲ। ହାତ ଯୋଡ଼ି କହିଲେ, ମୁଁ ପଶ୍ଚାତାପ କରୁଛି ମ୍ୟାଡାମ, ମୋର ଭୁଲ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଜନଗଣନା କର୍ମଚାରୀଙ୍କ ଆକ୍ରମଣ ଘଟଣାରେ ପୋଲିସ ନେଇଛି ବଡ଼ ଆକ୍ସନ। କାମାକ୍ଷାନଗରରେ ଅଭିଯୁକ୍ତ ବାପା ଓ ପୁଅକୁ ଗିରଫ କରିନେଇଛି। ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାରେ ନେଇଥିଲା, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଏପଟେ ପୋଲିସର ଏଭଳି ଆକ୍ସନ ଦେଖି ଛାନିଆ ହୋଇଗଲେଣି ଏ ବ୍ୟକ୍ତି ଜଣକ, ଯିଏକି ଗତକାଲି ଏକ ମହିଳା ଜନଗଣନା ଅଧିକାରୀଙ୍କୁ ଠେଙ୍ଗା ଧରି ବାଡ଼େଇବାକୁ ଗୋଡ଼ାଇଥିଲେ ଆଉ ଭୟଭୀତ କରି ତାଙ୍କୁ ଅସହ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବିରି ମାଡ଼ ଦେଖି ଏବେ କୋଳଥ ଚୋପା। ପୋଲିସର ଆକ୍ସନ ଦେଖି ହାତ ଯୋଡ଼ି ଏବେ ଭୁଲ ମାଗୁଛନ୍ତି ଏ ବ୍ୟକ୍ତି ଜଣକ। ଜନଗଣନା କର୍ମଚାରୀଙ୍କୁ ନିସ୍ତୁକ ପିଟିଥିଲେ ଆଉ ରୁବାବ ଦେଖାଉଥିଲେ ବାପ ପୁଅ। ଶେଷରେ ଏବେ ଜେଲର ହାୱା ଖାଇଲେ। ଏ ଭିଡିଓ ଦେଖିଲା ପରେ ଏବେ ସାଇଜ୍ ହୋଇଯାଇଛନ୍ତି ଏ ବ୍ୟକ୍ତି ଜଣକ, ଯିଏକି ଜନଗଣନା କରିବାକୁ ଯାଇଥିବା ମହିଳା ଅଧିକାରୀଙ୍କୁ ଠେଙ୍ଗା ଧରି ଗୋଡ଼ାଇଥିଲେ ପିଟିବାକୁ ଆଉ ନିଜ ଫୋନରେ ଏକ ଭିଡିଓ କରୁଥିଲେ। ହେଲେ ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଏବେ ସେ ଭୁଲ ମାଗିଛନ୍ତି ଆଉ କହୁଛନ୍ତି, ମୁଁ ଆଜି ପଶ୍ଚାତାପ କରୁଛି ମ୍ୟାଡାମ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ମୁଁ ମ୍ୟାଡ଼ାମ ସବୁ ବଡ଼ ଗୁରୁ, ମୁଁ ପଶ୍ଚାତାପ ଭୁଲ କଲି।
ତମେ ତ ପଶ୍ଚାତାପ କଲଣି, ଆମେ କିଛି କହିବା କଥା ନା। ତାଙ୍କ ମନରେ କେତେ ଆଘାତ ଦେଲ ତମେ କହିଲ?
ଭାଉଜ, ମୋ ପୁଅ ହିସାବରେ।
ହଉ, ଛାଡ଼ ଛାଡ଼, ସେସବୁ ଆମେ କହୁନୁ।
ହଁ ଆଜ୍ଞା, କାମାକ୍ଷାନଗର ମହିମାନଗର ସାହିରେ ଜନଗଣନାରେ ନିୟୋଜିତ ଥିବା ମହିଳା ଓ ପୁରୁଷ କର୍ମଚାରୀଙ୍କୁ ମାଡ଼ ମାରିଥିବା ବାପା ଓ ଦୁଇ ପୁଅକୁ ପୋଲିସ ଘୋଷାଡ଼ି ନେଇଥିଲା ଜେଲକୁ। ଆଉ ଥାନାରେ ରାତି କାଟୁଛନ୍ତି ଏବେ ବାପ ପୁଅ। ଅଭିଯୁକ୍ତମାନେ ଯେତେ ନେହୁରା ହୋଇଥିଲେ ବି କିଛି ଶୁଣିନଥିଲେ ପୋଲିସ ବାବୁମାନେ, ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଉପଯୁକ୍ତ ଶାସ୍ତି ମିଳିଛି ବାପା ପୁଅଙ୍କୁ। ଜନଗଣନା ଅଧିକାରୀଙ୍କୁ ଦେଖୁ ଦେଖୁ ରାଗ ତମତମରେ ଧାଇଁ ଆସିଲେ ବାପ ପୁଅ ଆଉ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ପିଟିଲେ। ନିସ୍ତୁକ ମାଡ଼ ମାରି ଏବେ ଜେଲରେ ପଶିଛନ୍ତି ବାପା ଆଉ ଦୁଇ ପୁଅ। ଏମିତିକି ତାଙ୍କ ଗାଡ଼ି ବି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
କଣ କରୁଛନ୍ତି? କଣ ଏମିତି କରୁଛନ୍ତି?
ସଙ୍ଗୀନ ଦଫା ଲାଗିଛି, ଜେଲରେ ବାପା ପୁଅ। ସେମିତି କିଛି ଦୃଶ୍ୟ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଏନ୍ଏସିର ଗୋବିନ୍ଦପୁର ସାହିରେ ଦେଖିବାକୁ ମିଳିଛି। ତେବେ ଟାଙ୍ଗି ଏନ୍ଏସିର ଗୋବିନ୍ଦପୁର ସାହିରେ ଉଲାସିନ ଦେଇ ନାମକ ଜଣେ ଶିକ୍ଷୟିତ୍ରୀଙ୍କୁ ଗାଁର ଯେଉଁ ଯୁବକ ଠେଙ୍ଗା ଧରି ମାଡ଼ ମାରିବାକୁ ଗୋଡ଼ାଇଥିଲେ, ସେ ବି କାମାକ୍ଷାନଗର ପୋଲିସର ଆକ୍ସନ ଦେଖି ବହେ ପାଣି ପିଇଲେଣି। ତେବେ ଜନଗଣନା କରିବାକୁ ଯାଇଥିବା ଶିକ୍ଷୟିତ୍ରୀଙ୍କୁ ଠେଙ୍ଗା ଧରି ଗୋଡ଼ାଇଲେ ଆଉ ଅସହ୍ୟ ଭାଷାରେ ଗାଳିଗୁଲଜ କଲେ। ପୋଲିସର ଏଭଳି ମାଡ଼ ଦେଖି ଛାନିଆ ହୋଇଗଲେଣି। ଜନଗଣନା ତଥ୍ୟ ପାଇଁ ଯାଇଥିବା ଶିକ୍ଷୟିତ୍ରୀଙ୍କୁ ଆଜି ଭୁଲ ମାଗି କ୍ଷମା ପ୍ରାର୍ଥନା କରିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ତେବେ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ କେଉଁଠି ନାଲି ଆଖି ଦେଖାଉଛନ୍ତି ତ ପୁଣି କେଉଁଠି ମାଡ଼ ଆଉ ଗାଳିଗୁଲଜ କରିବାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଆକ୍ରମଣ କେତେ ମାତ୍ରାରେ ପ୍ରଶମିତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.